ମହିମା ଗାଦି ଜରନ୍ଦାର କରୋନା ହଟାଅ ଯୁଦ୍ଧରେ ସାରଥୀ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମହିମା ଗାଦି ଜରନ୍ଦା ପର୍ଯ୍ୟଟନ ସ୍ଥଳୀରେ ମହାମାରୀ କରୋନା ଯୋଗୁଁ ଚାରିଆଡ଼େ ତାଲାବନ୍ଦ ହୋଇଥିବାରେ ବାହାରେ ଫସି ରହିଥିବା ଲୋକ ଏବଂ ପଞ୍ଚାୟତର ଅସହାୟ ଲୋକମାନଙ୍କୁ ଦୁଇ ଓଳି ରାନ୍ଧିକି ଖାଇବାକୁ ଦେବା ସହିତ ରାସନ କାର୍ଡଧାରୀମାନଙ୍କୁ ରାସନ ସମେତ 1000 ଟଙ୍କା, ଭତ୍ତାଧାରୀମାନଙ୍କୁ 4 ମାସର ଭତ୍ତା ଦେବା ସହିତ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ଅସ୍ଥାୟୀ କରୋନା ସେଣ୍ଟର ନିର୍ମାଣ କରିଛନ୍ତି।
ସମସ୍ତଙ୍କର ଖାଦ୍ୟ ଚାଉଳ ଆଉ ଅଣ୍ଡା, ଛତୁଆ ଘରେ ଘରେ ନେଇ ଦେଇ ଆସୁଛନ୍ତି ଆଉ।
କେତେ ଟଙ୍କା ଅଣ୍ଡା ଦେଇଛନ୍ତି ଆଉ କେତେ ଟଙ୍କା ଚାଉଳ ଦେଇଛନ୍ତି ଅଙ୍ଗନବାଡ଼ି ବାଲା?
ଅଙ୍ଗନବାଡ଼ି ବାଲା 9 କିଲୋ ଚାଉଳ, 12ଟା ଅଣ୍ଡା, 2 ପକେଟ୍ ଛତୁଆ।
ଅଙ୍ଗନବାଡ଼ି ବାଲା 12 9 କିଲୋ ଚାଉଳ ଦେଇଛନ୍ତି?
3 ମାଣ।
ଅଙ୍ଗନବାଡ଼ି କେତେ ଦେଇଛି?
3 ମାଣ।
3 ମାଣ ଚାଉଳ। ଅଣ୍ଡା?
ଅଣ୍ଡା 12ଟା।
12ଟା ଅଣ୍ଡା। ଆଉ ଡାଲି? ଡାଲି ଦେଇଛନ୍ତି?
ଡାଲି।
ସତ କଥା କୁହନ୍ତୁ, ଡାଲି ଦେଇଛନ୍ତି?
ନା।
ଡାଲି ଦେଇନାହାନ୍ତି। ତେଲ?
ତେଲ ଦେଇନି।
ସରକାରଙ୍କର କରୋନା ସଚେତନ ପାଇଁ ସମସ୍ତ କାର୍ଯ୍ୟ କରି ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ସ୍ଥାନୀୟ ଅଞ୍ଚଳରେ ମହାମାରୀ କରୋନା ଯୁଦ୍ଧରେ ସାରଥୀ ସାଜିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଚାଉଳ ପ୍ରଥମରୁ ଷଷ୍ଠ ଯାଏ 9 କିଲୋ, ଆଉ ଷଷ୍ଠରୁ ଅଷ୍ଟମ ଯାଏ 13 କିଲୋ। ଟୋକନ ଦିଆହେଇଛି, ଚାଉଳ ଦିଆଯାଏ।
ଆଉ କ'ଣ ବ୍ୟବସ୍ଥା କରୁଛନ୍ତି?
ଆଉ କିଛି ବ୍ୟବସ୍ଥା
ଖାଲି ଚାଉଳ ବ୍ୟବସ୍ଥା, ମାନେ ଟୋକନ ଦେଇଛନ୍ତି, ଚାଉଳ ଦିଆହେଇନି, ଦିଆଯିବ।
ଦିଆଯିବ।